ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ବର୍ତ୍ତମାନ ରାଜ୍ୟବ୍ୟାପୀ ହଟଚମଟ ସୃଷ୍ଟି ହୋଇଛି। ଅଭିଭାବକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଏହାକୁ ନାପସନ୍ଦ କରିଛନ୍ତି ଏବଂ ନିଜର ଅସନ୍ତୋଷ ଜାହିର କରିଛନ୍ତି। କଂଗ୍ରେସ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା। ବିଜେଡି ମଧ୍ୟ ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଛି, ବିଭାଗୀୟ ମନ୍ତ୍ରୀ ତାଙ୍କ ଉପରେ ମଧ୍ୟ ବର୍ଷିଛି ଏବଂ ଏ ଘଟଣାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛି। ଅନ୍ୟପଟେ ଆମେ ଯଦି ଦେଖିବା, ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାର ଗୁରୁତ୍ୱ ଏବଂ ଗମ୍ଭୀରତାକୁ ଦୃଷ୍ଟିରେ ରଖିକି ଏ ଘଟଣାର କେମିତି ନିରପେକ୍ଷ ତଦନ୍ତ ହୋଇପାରିବ ଏବଂ ଯିଏ ବାସ୍ତବରେ ଦୋଷୀ ତା ବିରୋଧରେ କେମିତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଛି। ସେଇ ଟିମ୍ ଏ ଘଟଣାର ତଦନ୍ତ କରିବେ ଏବଂ 7 ଦିନ ଭିତରେ ସରକାରଙ୍କୁ ଏନେଇ ରିପୋର୍ଟ ପ୍ରଦାନ କରିବେ। କିନ୍ତୁ ଏହା ଭିତରେ ଆଉ ଗୋଟିଏ କଥା ଆସିକି ପହଞ୍ଚୁଛି ବା ଗୋଟିଏ ଖବର ପହଞ୍ଚୁଛି ଯେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଥିବା ସଂସ୍ଥା SCERT ବର୍ତ୍ତମାନ ନବମ ଏବଂ ଦଶମ ପିଲାଙ୍କ ବହି ମଧ୍ୟ ଛାପିବ। ଗୋଟିଏ ପଟେ ଆମେ ଯଦି ଦେଖିବା, ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ବହି ଛାପି SCERT ଏବେ ବଦନାମ ମୁଣ୍ଡାଇଛି ବା SCERT ମୁଣ୍ଡରେ ସମସ୍ତ ଦୁର୍ନୀତି ରହିଛି। କାହିଁକି ନା SCERT committee formation ଠାରୁ ଆରମ୍ଭ କରି ବହି ଯେଉଁ ଟେକ୍ସଟ ବୁକ୍ ବ୍ୟୁରୋ ରହିଛି ସେ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ନେଇଥିଲା SCERT। ଯେତେବେଳେ ପ୍ରଥମେ ଓଡ଼ିଶାରେ NEP ଲାଗୁ କରାଗଲା ଏବଂ ପାଠ୍ୟପୁସ୍ତକ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପରିବର୍ତ୍ତନ କରାଯିବ ବୋଲି ନିଷ୍ପତ୍ତି ନିଆଗଲା, ସେତେବେଳେ ଓସେପା SCERTକୁ ଏ ଦାୟିତ୍ୱ ଦେଇଥିଲା। SCERT committee ଗୁଡ଼ିକ ଗଠନ କରିଥିଲା। ପ୍ରଥମେ ଆମେ ଯଦି କହିବା, ତେବେ syllabus committee, steering committee, text book committee, ତାର ରିଭ୍ୟୁ କମିଟି ଏବଂ କୋର୍ କମିଟି, ଏମିତି ଅନେକ ଗୁଡ଼ିଏ କମିଟି ଗଠନ କରି କେମିତି ବହିଟି ଠିକ୍ ଭାବରେ ହୋଇପାରିବ ତା ଉପରେ SCERT ଧ୍ୟାନ ଦେଇଥିଲା। କିନ୍ତୁ କେଉଁଠି ନା କେଉଁଠି ଦାୟିତ୍ୱହୀନତା ବା ଅବହେଳା ପାଇଁ ଏଭଳି ତ୍ରୁଟି ସାମ୍ନାକୁ ଆସିଛି ଏବଂ ଏ ଯେଉଁ ଗୁରୁତର ତ୍ରୁଟି ସାମ୍ନାକୁ ଆସିଛି, ଏହାକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ବୋଲି ଯେନତେନ ପ୍ରକାରେଣ ସେମାନେ ସୁଧାରି ପାଠ ପଢ଼ିବା ପାଇଁ ଗତକାଲି ମଧ୍ୟ ଡିରେକ୍ଟର କହିଥିଲେ SCERTର ଏବଂ ତାକୁ ମଧ୍ୟ ଶିକ୍ଷକମାନେ ଯଦିଓ ବିରୋଧ କରୁଛନ୍ତି, ତା ସତ୍ତ୍ୱେ ବି ସେମାନେ କେମିତି କରିକି ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ବିଭିନ୍ନ ମହଲରୁ ଦାବି କରାଯାଉଛି ଯେ ସରକାର ନୂଆ ବହି ପିଲାଙ୍କୁ ଯୋଗାଇ ଦିଅନ୍ତୁ, ବିଳମ୍ବ ହେଉ ପଛେ ଯୋଗାଇ ଦିଅନ୍ତୁ। କିନ୍ତୁ ଏହି ସମୟରେ ଯଦି SCERT ଦଶମ, ନବମ ଏବଂ ଦଶମ ଉଭୟ ଶ୍ରେଣୀର ଯଦି ବହି କଥା ଆସୁଛି, ତାହେଲେ କୋଉଠି ନା କୋଉଠି ଏହାକୁ ଶିକ୍ଷାବିତ୍, ଅଭିଭାବକ, ଖୋଦ୍ ଛାତ୍ରଛାତ୍ରୀମାନେ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ପ୍ରଥମରୁ ଅଷ୍ଟମ ଏତେ ଗୁରୁତ୍ୱ ବହନ କରେନି। ଯଦିଓ ଯେଉଁଗୁଡ଼ିକ ମିଷ୍ଟେକ୍ ହେଇଛି ନିହାତି ଭାବରେ ସେଗୁଡ଼ିକ ଗୁରୁତର, କିନ୍ତୁ ଯଦି ଆମେ ଦେଖିବା, ତେବେ ତୁଳନାତ୍ମକ ଚିତ୍ର ଯଦି ଆମେ ଦେଖିବା, ତେବେ ନବମ ଦଶମ ହେଉଛି ପ୍ରତ୍ୟେକ ଛାତ୍ରଛାତ୍ରୀ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାର କାରଣ ହେଉଛି ଦଶମରେ ସେମାନେ ବୋର୍ଡ଼ ପରୀକ୍ଷା ଦେବାକୁ ଚାହିଁଥାନ୍ତି, ନବମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ହିଁ ସେମାନେ ଦଶମ ପରୀକ୍ଷାକୁ ଯିବେ। ତେଣୁ ଏସବୁ ଦୃଷ୍ଟିରୁ ନବମ ଏବଂ ଦଶମ ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ। ତେଣୁ ନବମ ଏବଂ ଦଶମ ପରୀକ୍ଷା ଦେବା ପାଇଁ ସେ ଯେଉଁ ପାଠ୍ୟପୁସ୍ତକ ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପ୍ରସ୍ତୁତ କରୁଥିଲା, ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପ୍ରସ୍ତୁତ ଜାଗାରେ ବର୍ତ୍ତମାନ କାହିଁକି ସେମାନେ SCERTକୁ କହୁଛନ୍ତି? ଗୋଟେ ପଟେ ସେମାନେ କାରଣ ଦର୍ଶାଉଛନ୍ତି ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପାଖରେ ବହୁତ ଗୁଡ଼ିଏ କାମ ରହୁଛି, ବହୁତ ଗୁଡ଼ିଏ ଚାପ ରହୁଛି, ଯାହାଫଳରେ ସେମାନେ ଏଇ କାମ ଠିକ୍ ଭାବରେ କରିପାରିବେ, ଏଇ କାମକୁ ଠିକ୍ ଭାବରେ ଯେଉଁ ଆଗକୁ କରିଆସୁଥିଲେ ତାକୁ କରିବା ଗୋଟେ ପ୍ରକାର କଷ୍ଟସାଧ୍ୟ ବ୍ୟାପାର ହେଉଛି। କିନ୍ତୁ ଆମେ ଏପଟେ ଯଦି ଦେଖିବା, ତେବେ ଯଦି SCERTର କ୍ୟାପାବୁଲ୍, SCERT ଯଦି ସେତିକି ଷ୍ଟ୍ରେନ୍ଥେନ୍ ଥାନ୍ତା, ହୁଏତ ଆଜି ଏଭଳି ତ୍ରୁଟି ସାମ୍ନାକୁ ଆସିନଥାନ୍ତା। କିନ୍ତୁ ଯେହେତୁ SCERTରେ ଏଭଳି ତ୍ରୁଟି ସାମ୍ନାକୁ ଆସିଛି, ଆଉ ଠିକ୍ ଏଇ ସମୟରେ ଯେତେବେଳେ କୁହାଯାଉଛି ଯେ ନବମ ଦଶମ ପରୀକ୍ଷା କରିବା, ନବମ ଦଶମର ପାଠ୍ୟପୁସ୍ତକ SCERT ପ୍ରସ୍ତୁତ କରିବ, ନିହାତି ରାଜ୍ୟବ୍ୟାପୀ ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷର ଦାନା ବାନ୍ଧୁଛି। କାହିଁକି ନା ନବମ ଦଶମ ପିଲା ଗୁରୁତ୍ୱ ବହନ କରୁଛି ତାଙ୍କ ପାଠପଢ଼ାକୁ ନେଇ ଏବଂ ସେମାନେ ଯଦି ତାଙ୍କ ବହିରେ ଯଦି କିଛି ଭୁଲ ହେଇଯାଉଛି, ତାହେଲେ କେଉଁଠି ନା କେଉଁଠି ଗୋଟେ ବଡ଼ ଅସୁବିଧା ହୋଇଯିବ ଉଭୟ ପିଲାମାନଙ୍କ ପାଇଁ ଏବଂ ଶିକ୍ଷକମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ। ତେଣୁ ସେ ଦୃଷ୍ଟିରୁ ନବମ ଦଶମ ପିଲାଙ୍କ କେମିତି ସେମାନେ ନ କରିବେ, କେମିତି ତାଙ୍କ ବହି ପାଠ୍ୟପୁସ୍ତକ କେମିତି SCERT ନ ପ୍ରସ୍ତୁତ କରିବ, ସେଥିନେଇ ସେମାନେ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା ତ ସରକାର ଏହା ଉପରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ଯେଉଁ ଆଭ୍ୟନ୍ତରୀଣ ବ୍ୟାପାର ଏଇଟା ସରକାରଙ୍କର ଏବଂ ସରକାର ଏହାକୁ ନେଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି, ଏହା ଉପରେ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ସରକାର ଏହାକୁ ଦୃଷ୍ଟି ଦେଇ SCERT କରିବା ପ୍ରଯୁଜ୍ୟ ନା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପୂର୍ବରୁ ଯେମିତି କରିଆସୁଥିଲା ସିଏ କରିବା ପ୍ରଯୁଜ୍ୟ, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉ। କାହିଁକି ନା ଆମେ ଯଦି ଦେଖିବା ତେବେ ନବମ ଏବଂ ଦଶମ ଶ୍ରେଣୀରେ ଗୋଟେ ବହୁତ ମାନସିକ ଭାବରେ ପିଲାମାନେ ଚାପ ଥାଏ ତାଙ୍କ ଭିତରେ ପାଠପଢ଼ାକୁ ନେଇ। ବିଶେଷ କରି ଆମେ ଯଦି କହିବା ଦଶମ ପରୀକ୍ଷା, ଦଶମ ପରୀକ୍ଷା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଗୋଟେ ଛାତ୍ର ଦଶମ ଯେତେବେଳେ ଦଶମରେ ଉତ୍ତୀର୍ଣ୍ଣ ହେଉଛନ୍ତି, ତାପରେ ଯୁକ୍ତ ଦୁଇ ପଢ଼ୁଛନ୍ତି, ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ତାଙ୍କ ପାଇଁ। ଆଉ ସେଇ ସମୟରେ ଯଦି ସେତେବେଳେ ଯଦି ବହିରେ କିଛି ତ୍ରୁଟି ଆସୁଛି, ତାହେଲେ ଛାତ୍ରଛାତ୍ରୀମାନେ କେଉଁଠି ମାନସିକ ଭାବରେ ଡିମୋରାଲାଇଜଡ ହେଇଯିବାର ମଧ୍ୟ ଆଶଙ୍କା କରୁଛନ୍ତି ଶିକ୍ଷାବିତ୍ମାନେ। ତେଣୁ ଏ କ୍ଷେତ୍ରରେ ସରକାର ଟିକେ ବିଚାର କରିବାର ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁମାନେ ଏ ବାବଦରେ ନିଷ୍ପତ୍ତି ନେଉଛନ୍ତି, ସେମାନେ ମଧ୍ୟ ଏହାକୁ ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି, ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି। କାହିଁକି ନା ଏସବୁ ଘଟଣା ଏଇ ପିଲାଙ୍କ ଭବିଷ୍ୟତ କଥା ଆସୁଛି, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କଥା ଆସୁଛି, ଆଉ ଏଥିରେ ଲକ୍ଷାଧିକ ଛାତ୍ରଛାତ୍ରୀ ଅଛନ୍ତି। ତେଣୁ ଏସବୁକୁ ଟିକେ ସଠିକ୍ ଭାବରେ, ଏସବୁ ଟିକେ ସଠିକ୍ ଢଙ୍ଗରେ କରିବାର ଆବଶ୍ୟକତା ରହିଛି। କାହିଁକିନା ଦେଖନ୍ତୁ, ଆମେ ଯଦି ଦେଖିବା ତେବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 1668ଟି ଭୁଲ, ସର୍ବାଧିକ ଭୁଲ ରହିଛି ଅଷ୍ଟମ ଶ୍ରେଣୀରେ। ତେଣୁ ଏଇଟା ଯେତେବେଳେ ଗୋଟେ ଅଷ୍ଟମ ଶ୍ରେଣୀରେ ଭୁଲ ରହୁଛି, ସର୍ବାଧିକ ରହୁଛି, ତେଣୁ ଛାତ୍ରଛାତ୍ରୀମାନେ ଏହାକୁ ନେଇ ମଧ୍ୟ ଗୋଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାଙ୍କ ଅସନ୍ତୋଷଟା ଯେହେତୁ ସେମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏତେ ଗୁରୁତ୍ୱ ନାହିଁ, ମାନେ ଯଦିଓ ସେମାନେ ଏକ୍ଜାମରେ ଭଲ କରିବା ଦରକାର ସମସ୍ତେ, କିନ୍ତୁ ଗୋଟେ ପାସ୍ ଫେଲ୍ର ବ୍ୟବସ୍ଥା ଏତେ ଗୁରୁତର ଭାବରେ ନାହିଁ। କିନ୍ତୁ ଆମେ ଯଦି ଦେଖିବା ନବମ ଓ ଦଶମରେ ଏହା ଗୁରୁତର ଭାବରେ ଅଛି। ତେଣୁ ସରକାର ଏହା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ସରକାର ଏହାକୁ ବିଚାର କରନ୍ତୁ, ପୁନର୍ବିଚାର କରନ୍ତୁ। ଯଦି ଏ ନେଇ କୌଣସି ପ୍ରକାର ନିଷ୍ପତ୍ତି ଆଭ୍ୟନ୍ତରୀଣ ଭାବରେ ନିଆଯାଉଛି, ତେବେ ଏହା ଉପରେ ଆଲୋଚନା ହେବା ଦରକାର, ପର୍ଯ୍ୟାଲୋଚନା ହେବା ଦରକାର। ତେବେ ଯାଇ ଯଦି ସରକାର ଏହା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିବେ, ତେବେ ଯାଇ SCERT ବହି ଛାପିବ ନା ପୁଣି ଯେମିତି ପୂର୍ବରୁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବହି ଛାପୁଥିଲା ସେମିତି ବହି ଛାପିବ, ତା ଉପରେ ନିହାତି ଭାବରେ ଆସିପାରିବ। ଠିକ୍ କେଉଁଟା ଭୁଲ କେଉଁଟା ସେଇଟା ସାମ୍ନାକୁ ଆସିପାରିବ। ଏବଂ ଏ ବାବଦରେ ସରକାର ମଧ୍ୟ ଯେଉଁ ଏକ୍ସପର୍ଟ ରହିଛନ୍ତି, ଯେଉଁ ଶିକ୍ଷାବିତ୍ ମାନେ ରହିଛନ୍ତି, ଯେଉଁମାନେ ସରକାରଙ୍କର ବିଭିନ୍ନ ଆଡ଼ଭାଇଜରୀ କମିଟିରେ ରହିକି ସରକାରଙ୍କୁ ଆମେ କହିପାରିବା ଗୋଟେ ପ୍ରକାର ଆଡ଼ଭାଇସ୍ ଦେଉଛନ୍ତି, କେଉଁଟା ପିଲାମାନଙ୍କ ପାଇଁ ଭଲ ହେବ, କେଉଁଟା ଶିକ୍ଷକମାନଙ୍କୁ ପଢ଼ାଇବା ପାଇଁ ଭଲ ହେବ, ପିଲାମାନଙ୍କ ବୋଧଗମ୍ୟତା ପିଲାମାନେ ବୁଝିପାରିବା ଦରକାର, ଏସବୁ କେମିତି ଠିକ୍ ଭାବରେ ହେଇପାରିବ, ସୁରୁଖୁରୁରେ ହେଇପାରିବ, ଯେଉଁମାନେ ଏ ନେଇ ସରକାରଙ୍କୁ ଆଡ଼ଭାଇସ୍ ଦେଉଛନ୍ତି ସେମାନଙ୍କ ସହିତ ସରକାର ଥରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ଏଇଭଳି ଭାବରେ ସମସ୍ତଙ୍କ ଠାରୁ ମତ ନେଇ ଶିକ୍ଷକମାନଙ୍କ ଠାରୁ ମତ ନେବାର ଆବଶ୍ୟକତା ରହିଛି। ତାପରେ ଏଭଳି ଗୋଟେ ନିଷ୍ପତ୍ତି ନେବା ଦରକାର ବୋଲି ବିଭିନ୍ନ ମହଲରୁ ଦାବି କରାଯାଉଛି। ନଚେତ୍ ପିଲାମାନେ ଆଗାମୀ ଦିନରେ ମଧ୍ୟ ବର୍ତ୍ତମାନ ଯେମିତି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଭୁଲକୁ ନେଇ ହଟଚମଟ ସୃଷ୍ଟି ହୋଇଛି ଓ ପିଲାମାନେ ସଫର ହେଉଛନ୍ତି, ଅଭିଭାବକମାନେ ଅସନ୍ତୋଷ କରୁଛନ୍ତି, ସେଇଭଳି ଭାବରେ ଦଶମ, ନବମ, ଦଶମ ପିଲା ମଧ୍ୟ କେମିତି ସଫର ନ ହେବେ ତା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।